ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବୁଡ଼ା ପକାଇଲେଣି 6 କୋଟି ଶ୍ରଦ୍ଧାଳୁ। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଚାଲିଛି କୁମ୍ଭମେଳା। ଦେଶ ବିଦେଶରୁ ଆସି ବୁଡ଼ ପକାଉଛନ୍ତି କୋଟି କୋଟି ଶ୍ରଦ୍ଧାଳୁ। ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେଣି 6 କୋଟି ଶ୍ରଦ୍ଧାଳୁ। କେବଳ ମକର ସଂକ୍ରାନ୍ତିରେ ବୁଡ଼ ପକାଇଥିଲେ 3.5 କୋଟି। ହାତୀ ଆକ୍ରମଣରେ ବନ କର୍ମଚାରୀ ଗୁରୁତର। ଦେବଗଡ଼ ରିଆମାଳ ସଂଘାପସି ଗାଁରେ ହାତୀ ଆତଙ୍କ। ଫରେଷ୍ଟ ସ୍କ୍ୱାଡ କର୍ମଚାରୀ ନାରାୟଣ ସାହୁ ଗୁରୁତର। 2 ଦିନ ତଳେ ସଂଘାପସି ଗାଁର ମହିଳାଙ୍କ ଜୀବନ ନେଇଥିଲା ଦନ୍ତା। ନରହନ୍ତା ଦନ୍ତା ହାତୀକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ପୋଖରୀ ଭିତରକୁ ପଶିଲା କାର, ଦୁଇ ମୃତ। କୋଣାର୍କ ନିମାପଡ଼ା ଜୁଣେଇ ଛକ ନିକଟରେ ଦୁର୍ଘଟଣା। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ କାରରେ ଥିବା ଆଉ ଦୁଇ ଯାତ୍ରୀ। ଭାରସାମ୍ୟ ହରାଇ ପୋଖରୀ ଭିତରକୁ ଓଲଟି ପଡ଼ିଲା କାର। ବାଲେଶ୍ୱର ଜଳେଶ୍ୱରରୁ କୋଣାର୍କ ବୁଲିବାକୁ ଆସିଥିଲେ ଚାରି ପର୍ଯ୍ୟଟକ। ବନ୍ଦ ହେବ ଇସ୍ରାଏଲ ହମାସ ଯୁଦ୍ଧ। 15 ମାସର ଘନଘଟାରେ ଲାଗିବ ବିରାମ। ଯୁଦ୍ଧ ବିରତି ଡିଲ୍ର ଶେଷ ପର୍ଯ୍ୟାୟରେ ଇସ୍ରାଏଲ ଓ ହମାସ। ଉଭୟ ପକ୍ଷ ଶାନ୍ତି ବୁଝାମଣା ପାଇଁ ରାଜି। ଆସନ୍ତା 19 ତାରିଖରୁ ଯୁଦ୍ଧ ବିରାମ ଲାଗୁ। ଯୁଦ୍ଧ ବିରାମ ପାଇଁ ତ୍ରିସ୍ତରୀୟ କାର୍ଯ୍ୟପନ୍ଥା ସ୍ଥିର। ବଲାଙ୍ଗୀରରେ 9 ଟିକିଆ ହାତୀପଲଙ୍କ ଉପଦ୍ରବ। ବଙ୍ଗୋମୁଣ୍ଡା ବ୍ଲକ ଅଞ୍ଚଳରେ 9 ଟିକିଆ ହାତୀପଲଙ୍କ ଆତଙ୍କ। ବ୍ଲକର ବିଭିନ୍ନ ଗାଁରେ ଫସଲ ନଷ୍ଟ କରୁଛନ୍ତି ହାତୀପଲ। ହାତୀପଲଙ୍କୁ ଘଉଡ଼ାଇବାରେ ବନ ବିଭାଗ ବିଫଳ। ଅଭିନେତା ସୈଫ ଅଲି ଖାନଙ୍କୁ ହତ୍ୟା ଉଦ୍ୟମ। ଧାରୁଆ ଅସ୍ତ୍ରରେ ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ଆକ୍ରମଣ। ମୁମ୍ବାଇ ବାନ୍ଦ୍ରା ଘରେ ସୈଫ ଅଲି ଖାନଙ୍କୁ ଆକ୍ରମଣ। ସୈଫ ଅଲିଙ୍କୁ ଲୀଲାବତୀ ମେଡିକାଲରେ ଭର୍ତ୍ତି। ମୁମ୍ବାଇ ବାନ୍ଦ୍ରା ପୋଲିସର ତଦନ୍ତ ଜାରି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ମାତୃବିୟୋଗ। 89 ବର୍ଷ ବୟସରେ ମା ଲୋଭାବତୀ ପରିଡ଼ାଙ୍କ ଦେହାନ୍ତ। କଟକର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ପୁରୀ ଜିଲ୍ଲା ନୂଆହାଟ ନିଭରଣରେ ରହୁଥିଲେ। ପୈତୃକ ଗାଁ ନିଭରଣରେ ପହଞ୍ଚିଲେ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ଲୋଭାବତୀଙ୍କ ତୃତୀୟ ଝିଅ। Bureau report, Biswabani live.